ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଚାଲୁନ୍ ତେନେ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ତ ଆଜି ଥମ୍ବନେଲରେ ରଖା ହେଇଛି ସିମିଲାରିଟି ହେଇଗଲା, କାଣା ଥିଲା କାଣା ହେଲା। ବାସ୍ତବିକ କଥାଟା ସତ୍ୟ ଏ। 2 ବରଷ ହେଲାନ କୋଭିଡ ଲାଗି ଆମେ ଯେ ସମୟ ଦେଇ ଗତି କରିଛୁଁ, ସେଟା ଆଗର ପରି ଲାଗି ଗୋଟେ ଇତିହାସ ହେଇଯିବା। ତ ଇ ଭିତରେ ଆମେ ସମସ୍ତେ କିଛି ନା କିଛି ପରିବର୍ତ୍ତନ ହେବା ଲାଗି ବାଧ୍ୟ ହେଇଛୁ। ଭଗବାନ ଯଦି ଆସିଥିତେ ଆଉ ମଣିଷମାନକେ କହିଥିତେ ଅନ୍ୟାୟ ନି କର ବୋଲି, ହେଲେ ବି କେବେ ମଣିଷ ନି ମାନିଥିତେ। କିନ୍ତୁ ଏନ୍ତା କିଛି ସିଚୁଏସନ୍ କ୍ରିଏଟ୍ ହେଲା ଯାହାଦ୍ୱାରା ଆମେ ସମସ୍ତେ ପରିବର୍ତ୍ତନ ହେବା ଲାଗି ବାଧ୍ୟ ହେଲା, ଯେନ୍ଟାକି ଆମର ଜୀବନକେ ଆଗକେ କାମ ଦେବା। ତ ଇ ଭିତରେ ଏନ୍ତା କିଛି ନିୟମ କାନୁନ କରାଗଲା ଯାହାଦ୍ୱାରା ଧନୀ ଗରିବ ଛୋଟ ବଡ଼ ସମସ୍ତଙ୍କର ଭିତରେ ଗୋଟେ ସିମିଲାରିଟି ବା ସମାନତା ରକ୍ଷା ହେଲା। ଦୁନିଆଟା ଦେଖାବାରେ ଦେଖି ହେବାରେ ଆଉ ଇ ଦେଖି ହେବାର ପଛେ ଦୁନିଆ ଧାଉଛେ, ଆଉ ଏଥିରେ କେତେ ଯେ ସମୟ ନଷ୍ଟ ହଉଛେ ଆଉ ଧନ ଖର୍ଚ୍ଚ ହଉଛେ, ଏଇଟା ଆମେ ସମସ୍ତେ ଜାଣିଛୁ। ତ ଏସବୁ ଦ୍ୱାରା ଆଉ ସମୟ ଏତେ ନଷ୍ଟ ନୁହେଁ, ଧନ ବି ଖର୍ଚ୍ଚ ନୁହେଁ, ଆଉ ଏଇ କଥା ଆମେ ସମସ୍ତେ ଜାଣିଛୁ। ସମସ୍ତଙ୍କର ଭିତରେ ବହୁତ ସମାନତା ହେଇଯାଇଛି। ତ ଆଗକେ ତ ବଢ଼ବାର ଅଛି, ନବବର୍ଷ ଆସୁଛି, ଭଗବାନଙ୍କର ସମସ୍ତେ ଏଇଟା ପ୍ରାର୍ଥନା କର୍ମା ଯେ ସମସ୍ତେ ଖୁସିରେ ରହେମା ଆଉ ସମସ୍ତଙ୍କୁ ଖୁସି ବାଣ୍ଟମା। ଆମର ସମସ୍ତଙ୍କ ତରଫରୁ ଆପଣମାନଙ୍କୁ happy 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 new year. ସମସ୍ତେ ଖୁସିରେ ରହେମା, ସମସ୍ତଙ୍କୁ ଖୁସି ବାଣ୍ଟମା। Happy new year.